ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ବନଉଛି। ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଦେଉଳଝରି। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଦେଉଳଝରି ଗୋଟେ ଦର୍ଶନୀୟ ସ୍ଥାନ। ଚାଲନ୍ତୁ ଯିବା। ଆଠମଲ୍ଲିକ ଏରିଆରେ ଯାଉଛି ଦେଉଳଝରି। ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ଚାଲନ୍ତୁ ଯିବା, ଭିତରକୁ ଯିବା, ବୁଲିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ଶଙ୍ଖା ପାଖରେ ଅଛନ୍ତି। ଚାଲନ୍ତୁ, ଏଇଟା ମନ୍ଦିରର ଗେଟ୍ ଏଇଟା। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ପୁରା ପୁରା ଭିତରକୁ ଯିବା ଚାଲନ୍ତୁ। ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ବଣ। ଚାଲନ୍ତୁ ପୁରା ଭିତରକୁ ଯିବା, ବୁଲିବା, ମନ୍ଦିର ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଉଳଝରି। ଏଇଟା ଗରମ ପାଣି ଦେଖିପାରୁଥିବେ, ଗରମ ପାଣି। ମାଙ୍କ ମନ୍ଦିର ସବୁ ଦେଖିପାରୁଥିବେ, ପ୍ରାଣଙ୍କ ଦେଖିପାରୁଥିବେ। ଏଇଟା ହେଲା ଥଣ୍ଡା ପାଣି। ଗୋଟେ ଭଗବାନଙ୍କର ଅପୂର୍ବ ଲୀଳା, ଗରମ ଥଣ୍ଡା ଦୁଇଟି ପାଣି ଅଛି। ଚାଲନ୍ତୁ ଆଗକୁ ଯିବା। ଆମର ଭାଇନା ଅଛନ୍ତି, ଆମ ସାଙ୍ଗରେ ଯାଉଛନ୍ତି, ଆମକୁ ଦେଖେଇବେ। ଚାଲନ୍ତୁ ବାଟ ଆଗକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ ଅଛି। ଭାଇନା ନମସ୍କାର। ଆଉ କେମିତି ଅଛନ୍ତି ଆଜ୍ଞା? ନାଁଟା କହିବେ?
ନାଁଟା ହରିଶ୍ଚନ୍ଦ୍ର ବେହେରା।
କେତେ ବର୍ଷ ହେଲା ବାବାଙ୍କ ପାଖରେ ଏଠି ଦୋକାନ କରୁଛନ୍ତି?
22 ବର୍ଷ ହେଇଗଲା।
କିଛି ମନ୍ଦିର ପୂଜା ବି କରନ୍ତି। କିଛି ପ୍ରଭୁଙ୍କର ମହିମା କିଛି କହିବେ ଆମକୁ?
ହଉଛି ବାବା ଆମର ସିଦ୍ଧେଶ୍ୱର ବାବା।
ଆଜ୍ଞା।
ଜାଗା ନାଁ ହଉଛି ଦେଉଳଝରି।
ଆଜ୍ଞା।
ଆମର ଏଇଟା ହଉଛି ଫୁଟିଲିଙ୍ଗ। ମାନେ ପାତାଳରୁ ଯେମିତି ଶିବଙ୍କର ମସ୍ତକରୁ ଯେମିତି ଗଙ୍ଗା ସବୁବେଳେ ବାହାରେ, ଏଇଭଳି ଭାବରେ ଆମର ଲିଙ୍ଗରୁ ଗରମ ପାଣି
ଆଜ୍ଞା, ସେଇଠି ପୁରା ଲିଙ୍ଗରୁ। ଆଜ୍ଞା।
ଆଉ ଆମର ଏଠି 84 କୁଣ୍ଡ ବିଶିଷ୍ଟ କୁଣ୍ଡ ଅଛି।
84 କୁଣ୍ଡ?
84 କିମ୍ବଦନ୍ତୀ ଅନୁସାରେ।
କିମ୍ବଦନ୍ତୀ ଅନୁସାରେ 84 କୁଣ୍ଡ ଅଛି।
84 କୁଣ୍ଡ।
ବହୁତ ଆଡ଼ୁ। ଆଜ୍ଞା।
ବର୍ତ୍ତମାନ 28ଟା କୁଣ୍ଡ ଦେଖିବାକୁ ମିଳୁଛି।
28ଟା କୁଣ୍ଡ ଭିତରେ ଅଛି?
ଅଛି। ତା ଭିତରୁ କ୍ଷୀର କୁଣ୍ଡ, ଦଧି କୁଣ୍ଡ, ଅଗ୍ନି କୁଣ୍ଡ, ଭୀମ କୁଣ୍ଡ, ଲବକୁଶ କୁଣ୍ଡ।
ଆଜ୍ଞା, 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 ଆଜ୍ଞା।
ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଦେଉଳଝରିକୁ ଆସିଥିଲେ।
ଆଜ୍ଞା ଆସିଥିଲେ।
ତେଣୁ କରିକି ସେଇ ଏଠି ଯୋଉ କିଛି ଦିନ ଏଠି ସମୟ କାଟିଥିଲେ।
ଆଜ୍ଞା।
ସେଥିପାଇଁ ଲବକୁଶ ନାମରେ ଦୁଇଟା କୁଣ୍ଡ ଅଛି।
ଆଜ୍ଞା
ଚୈତନ୍ୟ ଦେବ ମଧ୍ୟ ଏଠି 3 ଥର ଗରମ ପାଣି ସ୍ନାନ କରି ଯାଇଥିଲେ। ଯେତେବେଳେ ସମ୍ବଲପୁର ଯାଉଥିଲେ, ସେଇ ସମୟରେ 1400 କେତେ ଖ୍ରୀଷ୍ଟାବ୍ଦରେ ତାଙ୍କର ଯେଉଁ ଆମର ଧର୍ମଗ୍ରନ୍ଥ ଅଛି ଖୋର୍ଦ୍ଧାର ଯେଉଁ ତାଙ୍କର ଆସିଥିଲେ, ତେଣୁକରି ତାଙ୍କର ଗ୍ରନ୍ଥ ଦେଖିଲା ପରେ ସେଠି ଚୈତନ୍ୟ ଦେବ ଦେଉଳଝରି ଆସିଥିଲେ 3 ଥର, ସେଇ ଉଷୁମ ପାଣିରେ ଗାଧେଇକି ଯାଇଥିଲେ। ତେଣୁ କରିକି ତାଙ୍କର ଗୋଟେ ପାଦୁକା ପୂଜା କରାହେଉଛି।
ପୂଜା ହେଉଛି,
ଭାଇନା, କେତେ ଖୁସି ଲାଗେ ଠାକୁରଙ୍କ ସେବାରେ ଆପଣ ସେବା କରୁଛନ୍ତି ଭଗବାନଙ୍କ?
ବହୁତ କଥା। ଆମର ଏଠି ଆମର ସେବାୟତ ଅଛନ୍ତି 72 ଜଣ ପୂଜା କରୁଛୁ।
72 ଜଣ ପୂଜା କରୁଛନ୍ତି?
72 ଜଣ ପୂଜା କରୁଛୁ।
ଏଇଟା ଠାକୁରଙ୍କର ଭିଡ଼ ମାନେ ପର୍ବ?
ଭିଡ଼ ପର୍ବ ହେଉଛି ଆମର ଶିବରାତ୍ରି, ମହାଶିବରାତ୍ରି।
ମହାଶିବରାତ୍ରି।
20-25 ହଜାର ଭକ୍ତ ହୁଅନ୍ତି।
20-25 ହଜାର।
ତାପରେ ଆମର କାର୍ତ୍ତିକ ମାସ ଧାର୍ମିକ ମାସ।
ଆଜ୍ଞା।
କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଭିଡ଼ ଜମେ, କିନ୍ତୁ ସୋମବାର, କାର୍ତ୍ତିକ ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ, ଆଉ ଯେଉଁଟା ମାଘ ମାସରେ ଆମର ମକର ସଂକ୍ରାନ୍ତି ପଡ଼େ, ମକର ସଂକ୍ରାନ୍ତିରେ ମଧ୍ୟ 10-15 ହଜାର ଭକ୍ତ ହୁଅନ୍ତି। ଶ୍ରାବଣ ମାସ କାଉଡ଼ିଆ ମାନଙ୍କର ଭକ୍ତ ପ୍ରତ୍ୟେକ ପାଳି 5000, 7000 ଏମିତି ହୁଅନ୍ତି।
ଆଜ୍ଞା।
ଏ ବର୍ଷ 8 ପାଳି ପଡ଼ିଯିବାରୁ ଟିକେ ସଂଖ୍ୟାଟା କମିଯାଇଛି।
ଆଜ୍ଞା।
କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ ହୁଏ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆମକୁ ଏତେ ଟିପ୍ପଣୀ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମେ ଯାଉଛୁ ମନ୍ଦିର ଭିତରକୁ।
ମନ୍ଦିରର ଆମର ଏଇଠି ସିଦ୍ଧେଶ୍ୱର ବାବା ଅଛନ୍ତି।
ଆଜ୍ଞା।
ତା ସହିତ ମା ପାର୍ବତୀଙ୍କର ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ମଧ୍ୟ ଅଛି। ତା ସହିତ 5ଟା ଶିବ ମନ୍ଦିର ଏବଂ 2ଟା ଦେବୀ ମନ୍ଦିର, ମାହେଶ୍ୱରୀ ଖମ୍ବେଶ୍ୱରୀ ମନ୍ଦିର ଅଛି।
ଆଜ୍ଞା
ଆମର ଯେଉଁଟା ଚାରିଶମ୍ଭୁ କହୁଛନ୍ତି, ଜାଗେଶ୍ୱର, ମହେଶ୍ୱର, କେଦାରେଶ୍ୱର, ଆଉ ବାବା ସିଦ୍ଧେଶ୍ୱର ହେଉଛନ୍ତି ଯେଉଁଟା ବଡ଼ ମନ୍ଦିର। ଆଉ ଗରମ ପାଣି ମଧ୍ୟ 2ଟା ସ୍ନାନ କରିବା ପାଇଁ 2ଟା କୁଣ୍ଡ ଅଛି।
ହଁ, ମୁଁ ଦେଖିଛି। ଗରମ ଗରମ ପାଣି
ଯେଉଁଟାକି ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳୁଛି, ଗୋଟେ ଥଣ୍ଡା ଆଉ ଗୋଟେ
ହଁ, ମୁଁ ସେଇଟା ବି ଦେଖେଇଛି ଆମ ଇଏ।
ପାଖାପାଖି ଲାଗିକି ରହିଛି କୁଣ୍ଡଟା। ସେଠି ଭକ୍ତମାନେ ଗାଧେଇକି ଶୀତ ଦିନେ ନିଜର ଉପଶମ କରନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ଏଇଟା ଦେଖିପାରୁଥିବେ ବାବା ହନୁମାନଙ୍କ ମନ୍ଦିରଟା। ହେ ପ୍ରଭୁ ବାବା, ପ୍ରଭୁ ଯେମିତି ଆମକୁ ନୟନରେ ନେଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଚାଲନ୍ତୁ ଆଗକୁ ଯିବା, ବଢ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା କ୍ଷୀର କୁଣ୍ଡ। ଏଇଟା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା କ୍ଷୀର କୁଣ୍ଡ। ଚାଲନ୍ତୁ ଆଗକୁ ଯିବା। ମଉସା, ଆଗରେ କି କୁଣ୍ଡ ଅଛି? ଅଗ୍ନିକୁଣ୍ଡ। ଚାଲନ୍ତୁ ଦେଖିବା। ଇଏ ପୁରା ପାଣି ଥଣ୍ଡା ନା? ଇଏ ଭଗବାନ, ପୁରା ଏଇଟା ଅଗ୍ନିକୁଣ୍ଡ। ଏଇଟା ଆମର କି କୁଣ୍ଡ? ଥଣ୍ଡା ପାଣି ଖାଲି ଆଉ କୁଣ୍ଡ ଏଇଟା। ଦେଖିପାରୁଥିବେ ନଜାରା। ସେଇପଟରେ ଆହୁରି ଅଛି କୁଣ୍ଡ, ବହୁତ କୁଣ୍ଡ ଅଛି ସେପଟରେ, ଆମେ ଦେଖିବା। ଆଜ୍ଞା, ଏଇଟା ହେଲା ଅଗ୍ନିକୁଣ୍ଡ ନାଇଁ? ଦେଖିପାରୁଥିବେ ସାଙ୍ଗମାନେ, ପୁରା ବାହାରୁଛି ଗରମ ପାଣି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉଛି, ପୁରା ଟୁପୁ ପାଣି ପୁରା ଫୁଟୁଛି ସାଙ୍ଗମାନେ, ଦେଖିପାରୁଥିବେ। ଭଗବାନଙ୍କର ଅଲୌକିକ ଲୀଳା ଏଇଠି ପୁରା। ଏତେ ପୁରା ପାଣି, ପୁରା ଗରମ ପାଣି ଫୁଟୁଛି ପୁରା, ଦେଖିପାରୁଥିବେ। ମଉସା, ଗୋଟେ ଠାକୁରଙ୍କ ମନ୍ଦିର। ଇଏ ଗୋଟେ କୁଣ୍ଡ ଦେଖିପାରୁଥିବେ, ଇଏ ଗୋଟେ କୁଣ୍ଡ। ବହୁତ 28ଟି କୁଣ୍ଡ ପାଖାପାଖି ମଉସା, 28ଟି କୁଣ୍ଡ ଅଛି ବୋଧେ। ଚାଲନ୍ତୁ ଆଗକୁ ଯିବା, ଆହୁରି କୁଣ୍ଡ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆଉ ଗୋଟେ କୁଣ୍ଡ। ଏ ସବୁ ଗରମ ପାଣି, ଗରମ ପାଣି। ଚାଲନ୍ତୁ ଆଗକୁ ଯିବା। ଇଏ ବି ଗୋଟେ କୁଣ୍ଡ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ବି ଗୋଟେ କୁଣ୍ଡ। ଏସବୁ କିଆଁ ଦେଖିପାରୁଥିବେ, କିଆଁ ଗଛ, କିଆଁ ବୁଦା ଭିତରେ ପୁରା। ଏଠି ବି ଆଉ ଗୋଟେ କୁଣ୍ଡ ଦେଖିପାରୁଥିବେ। ଚାଲନ୍ତୁ ମାଙ୍କର ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ମାନସିକ କୁଣ୍ଡ। ମାନସିକ ଯାହାର ପୂରଣ ହୁଏ, ଏଇଠି ସବୁ ବାନ୍ଧନ୍ତି, କପଡ଼ା ବାନ୍ଧନ୍ତି, ମାନସ କୁଣ୍ଡ। ଦେଖିପାରୁଥିବେ ଆଉ ଗୋଟେ କୁଣ୍ଡ। ସବୁ ଗରମ ପାଣି ନା ଭାଇନା? ସବୁ ଗରମ ପାଣି। ସବୁ କୁଣ୍ଡରେ ଆପଣ ଗରମ ପାଣି ହିଁ ପାଇବେ। ଚାଲନ୍ତୁ ଆଗକୁ ବଢ଼ିବା। 28ଟି କୁଣ୍ଡ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, 28ଟି କୁଣ୍ଡ ଆମେ ଦେଖିପାରିବା। ପାଖାପାଖି 28ଟି କୁଣ୍ଡ ହିଁ ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ କୁଣ୍ଡ। ଏଠି ଏଇଟା ଦେଖନ୍ତୁ, ପୁରା କାମ ହେଉଛି। ଏଇଠି ବି ଗୋଟେ କୁଣ୍ଡ ଅଛି। ଚାଲନ୍ତୁ ଭାଇନା, ଆଗକୁ ଯିବା। ଏଠା ବି ଗୋଟେ କୁଣ୍ଡ। ଏଇଠି ବୋଧେ କୁଣ୍ଡ ଆମର ସରିଯିବ ବୋଧେ। ଚାଲନ୍ତୁ, ପୁରା ଲୋକ ଏଠି ସବୁ ଭିଡ଼ ଅଛନ୍ତି। ସେଟା କି ଜାଗା ଏରିଆ? ପ୍ରଭୁ ସିଦ୍ଧେଶ୍ୱର। ଏଠି କୁଣ୍ଡ, ଏଇଟା ଲବକୁଶ କୁଣ୍ଡ, ଯେମିତି ଭାଇନା ଆମକୁ କହୁଥିଲେ, ଲବକୁଶ କୁଣ୍ଡ ଏଟା। ଦେଖିପାରୁଥିବେ, ପୁରା ଗରମ ପାଣି। ଚାଲନ୍ତୁ ଆଗକୁ ଯିବା, ବଢ଼ିବା। ଏଇଟା କି କୁଣ୍ଡ?
ଏସବୁ କୁଣ୍ଡ ବାହାରିଲା ପଛରେ ଏଇ କୁଣ୍ଡ ତକ ସବୁ ଦେଖିକି ଯେ ଦେହୁରୀ ଅଛି ସେ ବାହାର କଲା ଯେ ଏଇ କୁଣ୍ଡ ମାନେ ଏଇ ଜାଗାରେ ଏଇ କୁଣ୍ଡ ଅଛି।
ଏଇ ବି
କୁଣ୍ଡଟା ସେ
ଏଇ କୁଣ୍ଡ ନା କାଣା?
ନା, ମୁଁ ନାଇଁ ଜାଣିବି।
ଦେଖିପାରୁଥିବେ।
ଜାଣୁ ଯେ ଲବକୁଶ କୁଣ୍ଡ।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ବାବାଙ୍କର ସ୍ନାନ କୁଣ୍ଡ, ବାବାଙ୍କର ସ୍ନାନ କୁଣ୍ଡ। ଏସବୁ ପଇସା ଦେଖିପାରୁଥିବେ, ସବୁ ପକେଇଛନ୍ତି। ସ୍ନାନ କୁଣ୍ଡ ଦେଖିପାରୁଥିବେ ଭାଇନା ଆମର।
ରୋଷେଇ ହେଉଛି, ସେ ଭାଇନା ଆମର ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା। ଏଇଟା ହେଲା ମାନସିକ, ଯେଉଁମାନଙ୍କ ମାନସିକ ସେମାନେ ଏଠି ବଟବୃକ୍ଷ ମାନସିକ ମୁଖ୍ୟ। ଏଇଟା ହେଲା ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ, ଭିତରକୁ ଚାଲନ୍ତୁ ଯିବା। ପୁରା ଦୀପଟେ ଜଳା ହେଉଛି। ଯିବି ତ ପୁରା ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ ବାବାଙ୍କର ମନ୍ଦିର, ପ୍ରଭୁ ବାବା ସିଦ୍ଧେଶ୍ୱର, ପାତାଳୀ ବାବା, ଭକ୍ତଙ୍କ ଦୁଃଖ ଦୂର କର ପ୍ରଭୁ। ବାବାଙ୍କ ମନ୍ଦିର ଚାଲନ୍ତୁ, ବାବାଙ୍କୁ ଟିକେ ପ୍ରଣାମ କରିଦେଇକି ଆମେ ପୁଣି ଆମ ରାସ୍ତାରେ ଆମେ ଯିବା। ମା ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର ଇଏ। ଚାଲନ୍ତୁ ଆଗକୁ ଯିବା। ଆଜ୍ଞା ନମସ୍କାର। ମନ୍ଦିର ପ୍ରାଙ୍ଗଣ ଏଠି, ଏଟା ଯଜ୍ଞ କୁଣ୍ଡ ପାଖରେ ଆମ ଆଜ୍ଞା ଘର ଚାରିପଟେ ବି ଅଛି। ଭାଇନା ଆମକୁ ନେଇକି ଚାଲୁଛନ୍ତି, ଚାଲନ୍ତୁ ଯିବା। ରୋଷେଇ ଘର ସେଠି ଗୋଟେ ସରକାରଙ୍କର। ଦେଖିପାରୁଥିବେ ଏଇଠି ଭୋଜନ ମଣ୍ଡପ। ଏଇଠି ଆମର ରହିବା ଧର୍ମଶାଳା। ଏଇଠି ଆମର ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଆଉ ବାବାଙ୍କ ଦର୍ଶନ ଏଠି ସରିଛି। ଆମେ ଯିବା ଆମ ରାସ୍ତାରେ ପୁଣି ଆମ ଗନ୍ତବ୍ୟସ୍ଥଳୀକି। ଇଏ ଭାଇନା ମୁଖ୍ୟ ଲୋକ ଯିଏ ଆମକୁ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରାଇଲେ, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ମଣିଷଟିଏ, ବହୁତ ଆମକୁ ଏତେ ସମୟ ବହୁତ ସମୟ ଧରିକି ଆମକୁ ପୁରା ବୁଲେଇଲେ, ଠାକୁରଙ୍କ ଦର୍ଶନ କରାଇଲେ। ଭାଇନା, ଆପଣଙ୍କ ନାଁଟା କହିବେ?
ପଦ୍ମଲୋଚନ ବଡ଼ମାଳି।
ପଦ୍ମଲୋଚନ ବଡ଼ମାଳି। ଘର?
ବଡ଼ମାଳି।
ବଡ଼ମାଳି। ଘର କୋଉଠି ଆଜ୍ଞା?
ମାଳିପଦର।
ମାଳିପଦର। ଏଇ ଠାକୁରଙ୍କ ସେବାରେ?
ମାଳିପଦର ବାବାଙ୍କର ସେବାରେ ଅଛୁ।
ବାବାଙ୍କ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ପୂଜକ।
ଆପଣମାନେ ଆମକୁ ଏଇ ମନ୍ଦିର ବିଷୟରେ ଦେଖେଇଲେ। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ ଯିଏ ସବସ୍କ୍ରାଇବ୍ ମାନେ ଅଛନ୍ତି, ମୋ ଭିଉଅର୍ସ ମାନେ ଅଛନ୍ତି, ତାଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଏଇଟା ପ୍ରପର୍ ଲୋକେସନ୍ଟା କହିବେ, କେଉଁ ଜାଗାରେ ଏଇ ମନ୍ଦିରଟି ଅଛି, କେଉଁ ଜିଲ୍ଲା, କେଉଁ ଜାଗାରେ ଟିକେ କହିବେ ଏଇଟା।
ଜାଗା ହେଉଛି ଓଡ଼ସିଙ୍ଗା।
ଓଡ଼ସିଙ୍ଗା।
ଆଉ ଆମର ପଞ୍ଚାୟତ ହେଉଛି ପୁରୁଣା ମାଣିତ୍ରୀ।
ପୁରୁଣା ମାଣିତ୍ରୀ।
ଆମର ଜିଲ୍ଲା ଅନୁଗୋଳ।
ଅନୁଗୁଳ ଜିଲ୍ଲା।
ଆମର ଆଠମଲ୍ଲିକ ଥାନା।
ଆଠମଲ୍ଲିକ। ଆଠମଲ୍ଲିକ ଥାନା, ଅନୁଗୁଳ ଜିଲ୍ଲା।
ଗ୍ରାମ ମାଳିପଦର।
ଗ୍ରାମ ମାଳିପଦର। ଯେଉଁମାନେ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲୋକେସନ୍ ଦେଇଦେବି, ଆପଣ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କ ସେବା ନିଅନ୍ତୁ, ଏ ଭାଇନାଙ୍କ ସାଙ୍ଗରେ ଟିକେ ମିଶିକି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓ ଆଉ ପୁଣି ଆଉ ଗୋଟେ ନୂଆ ଜାଗାରେ। ରହିଲୁ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ। ଆସନ୍ତୁ ଯିବା।